ଆରମ୍ଭ ହୋଇଛି ହକି ମହାକୁମ୍ଭ। ରାଜ୍ୟରେ ହକି ବିଶ୍ୱକପ୍ ଫିଭର। କ୍ରିକେଟର ଗଡ଼ କଟକ ବାରବାଟୀରେ ବିଶ୍ୱକପ୍ ହକିର ଉଦ୍ଘାଟନୀ ସମାରୋହ। ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନୀ ପାଇଁ ପ୍ରସ୍ତୁତ ମଇଦାନ। ଉଲ୍ଲାସ, ଉତ୍ସାହ, ଉତ୍ସବର ମହାପର୍ବରେ ଦୁଲୁକିବ ମଞ୍ଚ। ଉତ୍ସବ ମାହୋଲ ଭିତରେ କମ୍ପିବ ବାରବାଟୀ। ନାମୀ ଦାମୀ ବଲିଉଡର କଳାକାରଙ୍କ ପରିବେଷଣରେ ଦୁଲୁକିବ ମଞ୍ଚ। ଜଲୱା ଦେଖାଇବେ ବଲିଉଡ ଷ୍ଟାର ରଣବୀର ସିଂ, ଦିଶା ପଟାନି ଏବଂ ପ୍ରୀତମ ଚକ୍ରବର୍ତ୍ତୀ। ଏଥିପାଇଁ ନବବଧୂ ରୂପରେ ସଜେଇହୋଇଛି କଟକ ବାରବାଟୀ। ଲାଇଟ୍ ଓ ରଙ୍ଗ ବେରଙ୍ଗର ଚିତ୍ର, ସବୁଜ ସୁନ୍ଦର ଗଛ ବୃକ୍ଷରେ ରାସ୍ତାର ଦୁଇ ପାର୍ଶ୍ୱକୁ ସୁସଜ୍ଜିତ କରାଯାଇଛି। ପୁରା ସହରରେ ଉତ୍ସାହର ମାହୋଲ। ଏଥିସହ ଉଦ୍ଘାଟନୀ ସମାରୋହରେ ଦେଖିବାକୁ ମିଳିବ ଅତ୍ୟାଧୁନିକ ଡ୍ରୋନ୍ ସୁଟ୍। ଏକକାଳୀନ ଉଡ଼ିବ 500ରୁ ଅଧିକ ଡ୍ରୋନ୍। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର ସମ୍ଭାବନା ରହିଛି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚଳିତ ଥର ବିଶ୍ୱକପ୍ ଆୟୋଜନ କରାଯାଇଥିବାରୁ ସାରା ସୁନ୍ଦରଗଡ଼ ଉତ୍ସବ ମୁଖର ହୋଇଉଠିଛି। ବିଶ୍ୱକପ୍ ଆୟୋଜନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଶହ ଶହ ଯୁବକ ସାଇକେଲ ଯୋଗେ ରାଉରକେଲାରୁ ଭୁବନେଶ୍ୱର ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ହକି ବିଶ୍ୱକପ୍ ଟ୍ରଫିକୁ ସହରରେ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଇଛି। ଉଦ୍ଘାଟନୀ ସମାରୋହର ମଜା ଉଠାଇବାକୁ କଟକବାସୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ସିଏମ୍ସି। ଓଡ଼ିଶା କ୍ରମାଗତ ଦ୍ୱିତୀୟ ଥର ପାଇଁ ଏଫ୍ଆଇଏଚ୍ ବିଶ୍ୱକପ୍ ଆୟୋଜନ କରି ଦେଶ ତଥା ରାଜ୍ୟ କ୍ରୀଡ଼ାରେ ନୂଆ ଇତିହାସ ସୃଷ୍ଟି କରିଛି। ଜାନୁଆରୀ 13ରୁ 29 ତାରିଖ ଯାଏଁ ରାଜଧାନୀ ଭୁବନେଶ୍ୱର ଏବଂ ଇସ୍ପାତ ନଗରୀ ରାଉରକେଲାରେ ବିଶ୍ୱକପ୍ ଅନୁଷ୍ଠିତ ହେବ। 16ଟି ଶ୍ରେଷ୍ଠ ଦଳକୁ ନେଇ 17 ଦିନ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ।